କରିଛୁ ଛାତିରେ ହାଟା ତୁ ଦେଖାନା, ତୁ ଖରାପ ଭାବିବ ନହେଲେ।
ହଁ, ସେ ଦେଖି ସାରିଛି।
ହଁ ବିୟୁଟି, କହ।
ଘରେ ଜଣେଇଲୁ?
ନାଇଁ ଲୋ, ଘରେ ଜଣେଇନି। ଘରେ ଜଣେଇଲେ ତ ନେଇ ଆସିବେ ମତେ। ଭଲ ଅଛି ଲୋ। ଗୋଟେ କଥା କହିବି? ବାହା ହେଲି ଲୋ। କହିବନି ହେଲା କେବେ।
ମତେ କେତେ ଜଣ ମେସେଜ କରିଛନ୍ତି, ଗୁଡିଆ ଦିଦି ବାହାଲା, ଗୁଡିଆ ଦିଦି ବାହାଲା କହିକି।
ସତ।
ମତେ ଲୁହ ସବୁ ଏମିତି ଗୋଟେ ଲାଗୁଛି ଅଜବ।
ଲୁହ ଆସୁଛି। ଏଇଟା ପ୍ରାଙ୍କ। ହଁ ଛୋଟୁ, କେମିତି ଅଛ?
କଣ ବା ବାହାରିଲ, ଡାକିଲନି, କିଛି ନାହିଁ, କିଛି ବି ନାହିଁ।
କଣ କରିବା, ହଠାତ୍ ହଠାତ୍।
କୁସା ମିଶା ଦେଲ ନାହିଁ, କୁସା ମିଶା ଦେଲ ନାହିଁ।
ତ ଗାଇସ୍, ଏଇଟା ଥିଲା ଆମର ପ୍ରାଙ୍କ ଆଉ ଏଇଟା ଥିଲା ଆଲବମ୍ ସୁଟ୍ ପାଇଁ ଗେଟଅପ୍। ଦେଖିପାରୁଥିବେ, ଆଲବମ୍ ସୁଟ୍ ଚାଲିଛି କୁଇ ଗୀତ। ତ ଏଇ ପ୍ରାଙ୍କରେ କେତେ ଜଣ ଫସୁଛନ୍ତି ଖାଲି ଦେଖିବା। ଜଣକୁ ତ ଫସେଇ ଦେଇଛୁ, କିନ୍ତୁ କ୍ୟାମେରା ଅନ୍ କରିପାରିନି। ସେମାନେ ମୋ ବିଷୟରେ ବହୁତ କହୁଛି। ଏବେ ସେ କ'ଣ ସବୁ କଥା ହେଉଛି ଶୁଣିବା।
ଟାଟୁ କରିଛୁ ଛାତିରେ, ହାଟା ତୁ ଦେଖାନା, ତୁ ଖରାପ ଭାବିବ ନହେଲେ।
ହଁ, ସେ ଦେଖି ସାରିଛି।
ଆଉ ପାଣି ଫାଣି ଆଣିଦବୁ। ତମର ଗାଁରେ ଯେମିତି ହଉଛି, ରାସ୍ତାଘାଟ ଠିକ ନାହିଁ।
ବୋରିଂ ଲଗେଇ ଦେଇଛି। ବୋରିଂ ଲଗେଇ ଦେଇଛି, ଟେନସନ୍ ନାହିଁ।
ବିୟୁଟି, କେବେ ଭାବିଥିଲୁ?
ନାଇଁ ଲୋ।
ତ ଗାଇସ୍, ବିୟୁଟି ବର୍ତ୍ତମାନ ଫସି ଯାଇଛି ମୋ ପ୍ରାଙ୍କରେ। ଆଉ ଟିକେ କଲ୍ କରି ଦେଖିବା। ମୋ ବିଷୟରେ ବହୁତ ଭଲ କହୁଥିଲା ସେ ଭାଇଙ୍କୁ। ହଁ ବିୟୁଟି, କହ।
ଘରେ ଜଣେଇଲୁ?
ନାଇଁ ଲୋ, ଘରେ ଜଣେଇନି। ଘରେ ଜଣେଇଲେ ତ ନେଇ ଆସିବେ ମତେ।
ସବୁ କାହାକୁ ବୋଲି ଏକ୍ସପେକ୍ଟ କରିନଥିଲି।
ସତ?
ଆମେ ବେଶୀ ମାନେ
କ'ଣ?
ରାକେଶଙ୍କ ମା ବି ବେଶୀ ଭଲଟା ସିଏ, ରାକେଶ ବି ବେଶୀ ଇନୋସେଣ୍ଟ। ଇନୋସେଣ୍ଟ କହିଲେ କଣ, ଭଲ, ବେଶୀ ଭଲ। ଆଉ ଯଦି ତତେ ହାର୍ଡଲି ନବ ବୋଲେ ହାର୍ଡଲି, ଆଉ ବେଶୀ କ୍ୟାରିଂ ବି ବେଶୀ ସିଏ। କ୍ୟାରିଂ ବେଶୀ ତାର।
ହୁଁ, ତ ଗାଇସ୍, ବର୍ତ୍ତମାନ ଭାଉଜକୁ ଟିକେ ପ୍ରାଙ୍କ କରିବା, ଓକେ? ଯିଏକି ମୋ ମାମୁଁର ପୁଅର ଝିଅ, ଏ ବୋହୁ ବାହା ହେଲି ଲୋ। କ'ଣ ପୁଚୁରି? ବିଶ୍ୱାସ କରୁନାହାନ୍ତି।
ସକାଳୁ ସକାଳୁ ବେଶୀ ମନେ ପକଉଥିଲେ।
ଆଣ୍ଟି ବାହା ହେଲା ଲୋ ମାମା।
ମତେ ଗୁଡିଆ ଆଣ୍ଟି ଆସିଲେ ମତେ ବେଶୀ ଗେଲ କରିବେ। କଣ କହୁଥିଲା ଆଜି ଅଙ୍ଗନବାଡି ଗଲା ବେଳେ, ଆଉ କଲ୍ କରିଦେବି, କଥା କଲା ଆଉ ରିସିଭ କଲା ଆଉ କଣ। ଏଇ।
ଭାଉଜ, କହିବନି ହେଲା।
ନା, ସୁଟିଂ ଫୁଟିଂ କରିବା ପାଇଁ ଯାଇକି ତାଙ୍କୁ ବୋକା ବନଉଛୁ।
କ'ଣ ସୁଟିଂ?
ଆଉ କଣ?
ଦେଖୁଛ ନା ନାଇଁ?
ଏତେ ସଜ ହେଇକି ନହେଲେ କଣ ପାଇଁ ରହିବ? ସୁଟିଂ ପାଇଁ କଣ ଯାଇ?
ଆଜି ପରା ମନ୍ଦିର ଯାଇଥିଲୁ। ମନ୍ଦିର ଯାଇଥିଲୁ ଆଜି।
କଣ ପାଇଁ?
ଏଇଟା ଦେଖାଯାଉଛି ନା ନାଇଁ? ଏବେ ଖୋଲିବି ଏ ଯାକ। ଏବେ ଟିକେ ସନ୍ଧ୍ୟା ହେଲେ ଖୋଲିବି ବୋଲି ଅଛି।
ଏ ବାପରେ, ସତ ନା?
କହିବନି ହେଲା, କେବେ ହେଲେ ଜାଣିଗଲେ ସମସ୍ତେ।
କହିବିନି।
ଗେଲି ମାମା।
ଗେଲି କହିବନି ସମସ୍ତଙ୍କୁ।
ତମ ଅଙ୍କଲକୁ ଦେଖିବ କି? ଅଙ୍କଲ ନାହାନ୍ତି, ବାହାରକୁ ଯାଇଛନ୍ତି ଶାଶୁ ମା ମାନଙ୍କ ପାଖକୁ। କହିବନି ହେଲା, କେମିତି ଦେଖାଯାଉଛି ଖାଲି।
ପାଖକୁ ଛୁଆ ବି ହେଲା ନା କଣ ଗୋଟେ ଦିନ?
ମା ମାନଙ୍କ ପାଖକୁ ଗଲେ ଛୁଆ।
ଗାଈ ଦେଖା।
ଖାଉଛନ୍ତି। ତ ଗାଇସ୍, ସେତେବେଳେ ବିୟୁଟି ପ୍ରାଙ୍କ କରୁଛୁ, ସେଇଟା ଜଣେଇଦେବା ନା ସତ?
Hello beauty.
ହଁ, କୁହ।
କଣ ମନେ ପକଉନ?
ଆରେ, ମୋର ରିଚାର୍ଜ ନାହିଁ, ନହେଲେ କେମିତି କଲେ। ଏ ମତେ କେତେ ଜଣ ମେସେଜ କରିଛନ୍ତି, ଗୁଡିଆ ଦିଦି ବାହାଲା, ଗୁଡିଆ ଦିଦି ବାହାଲା କହିକି।
ସତ?
ହଁ ପରା।
ତାହେଲେ ମୁଁ ଇନଷ୍ଟାରେ ମୋର ଇଏଟା କମେଣ୍ଟ ଅନ୍ କରିଦେବି, ହେଲା, ଦେଖିବା।
ହଁ ପରା।
ହଁ।
ମୁଁ କମେଣ୍ଟ, ମୁଁ ଥିଲା କମେଣ୍ଟ ସେକ୍ସନ କଣ ପାଇଁ ଅଫ୍ କରୁଛ ଭାବୁଥିଲି, ସ୍ପିଡ ପକେଇକି।
ହୁଁ, ଏମା, କିଏ କିଏ ମେସେଜ କରିଥିଲେ?
ଆମ ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ମାନେ ମୁଁ ଆମ ଡିପାର୍ଟମେଣ୍ଟରେ ସବୁ ତତେ ଦେଖେଇକିନା କହିଥିଲି। ତମେ ସବୁ ମେସେଜ କରିଥିଲେ, ଗୁଡିଆ କଣ ବାହାଲା ବାହାଲା କହିକି। ହଁ, ମୁଁ ଆମ ପୁଅକୁ ବାହାଲା କହିଥିଲି। ଆମ ପୁଅ କହିଲେ କେ ଦିଲୁକୁ ଭାବୁଥିଲେ, ନାଇଁ ରାକେଶକୁ ବାଡର ସିଏ ଏମିତି ସେ କାଉଲ ପାଙ୍ଗାର ଏମିତି ସେମିତି ଏତେ କଣ।
ସତରେ?
ହଁ ପରା।
ହୁଁ ହୁଁ।
ଶିଶିର ଭାଇ ସବୁ ଫୋନ କରିଥିଲା ମତେ।
ସତ?
ହଁ।
ହୁଁ ହୁଁ, କଣ କହିଲା?
ଗୁଡିଆ ବାହାଲା କହିଲା, ଓ ବାହାଲା ଭାଇ ବାହାଲା, ତମେ ଜାଣିନ କି, ଏମିତି ସେମିତି ବୁଝିବି ପରେ ଦବ, କେତେ କଥା କହିଦେଇଛି ଯେ ମୁଁ ତ। ସେ କହିଲେ ନାଇଁ ଲୋ, ସୁଟିଂ ଯାଇଛନ୍ତି, ମତେ ବୋକା ବନେଇଲା ଭାବିଲି ମୁଁ।
ଏ ଭଗବାନ, ସେମିତି କହିଲେ?
ଆଁ?
ମୁଁ ସୁଟିଂ ବି ଯାଉଛି ନା, ମତେ ସୁଟିଂ ଏକା କହୁଛନ୍ତି କହିଲେ କଣ କହିବି?
ସେମିତି ଏକା କହିଲା ସେ ଭାଇ, କହିବାରୁ ହେଇଥିବ ବୋଧେ, ମତେ ବୋକା ବନେଇଲା ସାୟଦ କହିଲି ମୁଁ।
ଓହୋ।
ଆରେ ଏପ୍ରିଲ ଫୁଲ କରୁଥିବ।
ହଉ।
କେମିତି ଜାଣିଲୁ ଭାଇ ଆମ ରାକେଶକୁ?
ସେମିତି ଏକା ଆଉ। ହେଲେ ଶିଶିର ଭାଇ କଣ ସବୁ କହିଲେ?
ବାହାଲା ସିଏ, ଏମିତି ସେମିତି କହୁଥିଲା।
ହୁଁ ହୁଁ।
ମୁଁ କହିଲି ସୁଟିଂ ଯାଇଛି କହିପାରୁଛି ନା ମୁଁ, ଓ ସୁଟିଂ ଯାଇଛନ୍ତି ଆଉ ସତରେ ସିନ୍ଦୁର ଲଗାଇଛି କଣ କଣ ମୁଁ ସବୁ ଭାବୁଥିଲି, ଶହେ ଜୁମ୍ କରି କରି ସବୁ ଦେଖିଲି ଜାଣିଛୁ।
ଆଉ ବାହା ହେଇନି କି ମୁଁ?
ମୁଁ ତତେ ମୋର ଇଏ ଯାକ ସ୍କ୍ରିନସଟ୍ ପଠେଇଦେବି, କେତେ ଜଣ ମେସେଜ କରିଛନ୍ତି ଯେ ମୁଁ ରିପ୍ଲାଏ ମିଶା କାହାକୁ ଦେଇନାହିଁ।
ହଁ କି?
ହୁଁ।
ଛାନିଆ ହେବେନି ନାଇଁ?
ଏ ଯୋଉ କାହ୍ନା ନାଇଁ କି, ଯୋଉ ତମେ ଯୋଉ ଚିହ୍ନିଛ।
ହଠାତ୍। ହଁ।
ସେ କାହ୍ନା ଭାଇର ଯୋଉ ଏପଟେ ବାଡରୁଗୁଡାର ସେ ଯୋଉ ମିକି ସୁନା, ମୋର ବେଷ୍ଟ ଫ୍ରେଣ୍ଡ ମିକି, ତ ସିଏ କଣ କହିଲା, ସେ ଗୁଡିଆ ଦିଦି କଣ ମାମୁଁର ଝିଅ ହବ ଏମିତି କହିଲା, ତମେ ଦେଖିଥିବ, କଥା ବି ହେଇଥିବ। ସିଏ କହିଲା, ସିଏ ବି ମେସେଜ କରି ସାଙ୍ଗେ ସାଙ୍ଗେ ଫୋନ, ବାହାଲା କିଲୋ, ଭୋଜି ଆମକୁ ଦେଲାନି କହିଲା।
ତ ଗାଇସ୍, ଆଉ ଗୋଟେ ଦିଦି କଲ୍ କରିଛନ୍ତି, ସେ ସତ ଭାବୁଛନ୍ତି ହେଲା। Wait wait. Hello.
ହଁ।
ହଁ ଦିଦି, କେମିତି ଅଛ?
ଭଲ ଅଛି, ତୁ ଭଲ ଅଛୁ?
ହୁଁ, ଭଲ ଅଛି।
କୋଉଠି ଲୋ?
କୋଉଠି ଥିଲା ପରି ଲାଗୁଛି?
ମାଲୋ, ତୋ ରିଲ୍ସ ଦେଖିକି ମୋ ମୁଣ୍ଡ ବଥା।
ମୁଣ୍ଡ ଖରାପ ହେଲା?
ହଁ ପରା, ପୁରା ସରପ୍ରାଇଜ ହେଇଗଲି ଆଉ।
ହଁ, ସରପ୍ରାଇଜ?
ପୁରା ହଁ।
ସତରେ କେମିତି ଦେଖାଯାଉଛି?
ପୁରା ମସ୍ତ।
ସୁନ୍ଦର, ବ୍ୟୁଟିଫୁଲ।
ପୁରା ସୁପର ଦେଖାଯାଉଛି, ହିରୋଇନ ପୁରା ଆଉ।
ସତ? Thank you.
କୋଉଠି ଅଛୁ କହନା?
ଅଛି ଆଉ ଘରେ ଅଛି।
ଘରେ ନା ଶାଶୁ ଘରେ?
ହଁ ପରା, ଆଉ ସେଟା ମୋ ଘର ନୁହଁ?
ମାନେ କଣ, କେବେ ମ୍ୟାରେଜ କଲୁ?
ସେଟା ଘର ନୁହଁ ମୋର?
ହଁ, ସେଇଟା ଠିକ କଥା।
ହଁ, ଏବେଠୁ ତ ମୋର ଏଇଟା ହିଁ ଘର ନା, ଆଉ ସିଆଡ଼େ ଘର କହିବି କି?
ନାଇଁ ନାଇଁ, ସେଇଟା ଠିକ କଥା। କେବେ ଗଲୁ?
ଆଜି ପରା।
ଓ ଗଡ, ଏମିତି କେମିତି?
କଣ କରିବା?
ମାନେ କଣ ପଳେଇ ଆସିଲୁ ନା ଆସିଥିଲେ ଘରକୁ?
ଆସିଥିଲେ ଆଉ ଲୁଚିକି ପଳେଇଲି।
ଏ ହେ, ଘରେ ଜାଣିଲେ ନା ନାହାନ୍ତି?
ହଁ, ଜାଣିବେ ମୋର ଭିଡିଓ ଦେଖିକି।
ଏ ମା, କି କଥା!
ବ୍ଲଗ ବି କରିଦେଇଛି ଆଉ ଖୋଜନି ମତେ କହିକି।
ସେମିତି କି?
ହୁଁ।
ମୁଁ ପୁରା ଦେଖିଲି ଆଉ ମଙ୍ଗଳସୂତ୍ର, ଚୁଡ଼ି ସବୁ ଲଗେଇଛ, ସତରେ ନା ଫେକରେ ବନଉଛି? ମତେ ପୁରା ଇଏ ଲାଗିଲା, ସବୁ କଲ୍ କଲି ଆଉ।
ସମସ୍ତେ କଲ୍ କରୁଛନ୍ତି ଭିଡିଓ ଦେଖିକି।
ସେମିତି କି?
ହଁ, ଜିଜୁ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି। ଆଉ ସେଠି ସମସ୍ତେ ଭଲ ଅଛନ୍ତି? ବାବୁ ଭଲ ଅଛି?
ହଁ, ସବୁ ଭଲ।
କଣ କରୁଛନ୍ତି?
କିଛି ନାହିଁ, ଆଉ ବାହାରକୁ ଟିକେ ଯାଇଛନ୍ତି ବୁଲିବା ପାଇଁ।
ସେମିତି? କୋଉଠି ମ୍ୟାରେଜ କଲୁ?
ହୁଁ, ସେଟା ବ୍ଲଗରେ କହିବି, ନହେଲେ ତମେ ମୋ ବ୍ଲଗ ଦେଖିବ କି?
କଣ ହେଲା? ଆରେ ନାଇଁ ନାଇଁ, ହେଲେ ବି ମୁଁ ଦେଖେ ହେଲା, ସବୁବେଳେ ଦେଖେ।
କହିବେ ନାଇଁ ନାଇଁ।
କହୁନୁ, କୋଉଠି ମ୍ୟାରେଜ କଲୁ?
ହୁଁ, ଫୁଲବାଣୀ ସାଇଡ୍।
ଏ ହଠାତ୍ ଏମିତି କେମିତି?
କଣ କରିବା ଆଉ, ଘରେ ନ ମାନିଲେ।
ଏ ମା, ବାୟାଣୀ, ଏମିତି କାମ କେମିତି କଲୁ? ହଁ, ମତେ ଛାନିଆ ଲାଗୁଛି, ମତେ ଏବେ ବିଲିଭ ହଉନି।
ବିଲିଭ ହଉନି? ମୋ ଭାଉଜ ବି ସେମିତି।
ଭିଡିଓ କଲ୍ କରିତି ଟିକେ।
ହଉ, ଠିକ ଅଛି। ଏ ମୁଁ ଅଲଗା ନମ୍ବରରେ କଲ୍ କରିବି ଦିଦି, ଏଠି ରିଚାର୍ଜ ନାହିଁ। ଅଲଗା ନମ୍ବରରେ କଲ୍ କରିବି, ସେଠି ଭିଡ଼ିଓ କଲ୍ କରିବ ହେଲା।
ହଉ ହଉ, କର କର।
ହୁଁ, କେତେଟା ଫିଟେଇ ଦେଇଥିବି ନହେଲେ ଏ ଯାଇ ଏମାନେ ପରେ ଫିଟେଇବା, ପରେ ଫିଟେଇବା। ସୋ ଗାଇସ୍, ସମସ୍ତେ ପ୍ରାଙ୍କ ସତ ଭାବୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ଆମେ ୱେଟ୍ କରୁଛୁ ଆପଣମାନଙ୍କ କମେଣ୍ଟ ପାଇଁ। ତ କଲ୍ କରୁଛୁ ଦିଦିଙ୍କୁ।
ନାଇଁ, ଇଆଡ଼େ କହୁଛି। ହଁ, ହ୍ୟାଲୋ।
ହୁଁ ଦିଦି।
ହଁ, କାଇଁ, କୋଉଠି ଅଛୁ? ଏ ମା। କେତେବେଳେ ପଳେଇଛୁ? ସକାଳେ?
ନାଇଁ, କାଲି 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 ସନ୍ଧ୍ୟା ବେଳେ। ହୁଁ।
ମ୍ୟାରେଜ କରିଦେଲେ, ମାନେ ବାହାଘର କରିଦେଲେ?
ଏଇଟା ନ କରିକି ଏଇଟା ଲଗେଇବି।
କୋଉଠି, ମନ୍ଦିର ଯାଇଥିଲ ନା?
ନାଇଁ, ଘରେ ହିଁ କଲୁ।
ହଁ, କିଏ କିଏ ଅଛନ୍ତି ସବୁ?
ଅଛନ୍ତି ସମସ୍ତେ, ଆମ ନଣନ୍ଦ ବଇଛି ପାଖରେ।
ସେମିତି ନାଇଁ?
ହୁଁ।
ମା କି?
ଅଛନ୍ତି ସେପଟେ।
ବଢିଆ ବଢିଆ। ମେଣ୍ଟାଲ କି କାମ କରୁଛୁ?
ନାଇଁ, ବର୍ତ୍ତମାନ ତମ ସହିତ କଥା ଅଛି, ଫ୍ରି ଅଛି, କିଛି କାମ କରୁନି।
ନା, କହୁଛି ପରା। କଣ ଏମିତି କି ସିଚୁଏସନ ଆସିଲା ଯେ ଏମିତି ହଲୁ?
ପୁରା ଛାନିଆ ନା?
ଏବେ ବି ବିଲିଭ ହଉନି, ଦେଖିଲା ପରେ ବି ବିଲିଭ ହଉନି।
ଗୋଟେ ଝିଅଟା ବି ସେମିତି ହେଲା ପରା।
ହାଁ?
ଗୋଟେ ଝିଅଟା ବି ସେମିତି ପୁରା ବିଲିଭ କଲାନି।
ଆଉ କଣ ଆଉ ଏମିତି ମାନେ
ଭଲ ଲାଗୁନି ନା?
ନା ନା ନା।
ଆଉ ଚିନ୍ତା କରନି, ରାତି ସାରା ସ୍ୱପ୍ନ ଦେଖିବ।
ସତ କଥା ଭାବୁଛି ଏକା ମୁଁ, ଏମିତି କେମିତି, ଇଏ କି ଅବସ୍ଥା ଲୋ ମା, କାହିଁକି ଏମିତି କଲୁ?
କିଏ ଅଛନ୍ତି ଯେ?
ସେମିତି ନାଇଁ, ଏ ମା, ପୁରା ଛାନିଆ ଲାଗିଲା ମତେ।
ହଉ, ଛାନିଆ ହୁଅନି, ଏଇଟା ପ୍ରାଙ୍କ।
ହଁ, ଖାଲି ଏମିତି ରେଡି ହେଇକି ବସିଛୁ ନା, ମୁଁ ଜାଣିଥିଲି ପରା ଏମିତି ସବୁ ହେଇଥିବ।
କାଇଁ, ମୁଁ କଣ ସେମିତି ବାହା ହେଇପାରିବିନି କି?
ହବନି ହବନି, କି କଥା! ହଁ, ସବୁ ନିଅନ୍ତୁ ବୋଲିକି।
କେମିତି ଲାଗିଲା? ସୁନ୍ଦର ଦେଖାଯାଉଛି ନା?
ହଁ, ପୁରା।
ହେଲେ ବି ଏଇଟା ପିନ୍ଧିଛି ମୋ ସ୍ୱାମୀ ନାଁରେ ହିଁ, ଯିଏ ବି ମୋ ସ୍ୱାମୀ ହବ ତା ନାଁରେ ପିନ୍ଧିଛି।
ହଁ, ଠିକ ଅଛି, ଏମିତି ତ ଆଉ କଣ କରିବା। ମୁଁ ଭାବୁଥିଲି ସତରେ ଏମିତି ତ ହବନି କେବେ, ଇଏ ତ ଏମିତି କେବେ ମ୍ୟାରେଜ କରିବ। ସତରେ ସତରେ କହୁଛୁ ନା ନାଇଁ ସବୁ ସାଧିଛି?
ଗାଇସ୍, ଦିଦି ବି ବିଲିଭ୍ କରୁନଥିଲେ, ଫିର୍ ବି ଲାଷ୍ଟରେ ବିଲିଭ୍ କରିଥିଲେ। ପ୍ରାଙ୍କ କହିବାରୁ ହଁ ମୁଁ ଭାବିନଥିଲି ବୋଲି କହୁଛନ୍ତି। ତ ଗାଇସ୍, ଶିଶିର ଭାଇ କଲ୍ କରିଛନ୍ତି, ଦେଖିବା କ'ଣ କହୁଛନ୍ତି ହେଲା।
ହଁ ଭାଇ, ଭଲ ଅଛ? ବସିଛି ଆଉ। ନାଇଁ, ଖାଇନୁ ଏବେ।
କେତେ ସରିଲା ମାନେ 25?
ଓ, ତମେ ତାହେଲେ ଜାଣିଛ ନାଇଁ ବାହା ହେଇନି କହିକି?
ମୁଁ ଜାଣିବିନି କି? ସେ ପୁରା ସେ ବାକି ପୁରା ଜାଣିଛି ସିଏ, ମାନେ ଇଏ ବାହା ହେଲା।
ହଁ, ତମେ କହିଦେଲ କି ତାକୁ? ବିୟୁଟିକୁ କହିଦେଲ କି ତମେ ବାହା ହେଲା ଏ ନାଇଁ ଆଲବମ୍ କରିକି କରି ଯାଇଛି ବୋଲି ବିୟୁଟିକୁ କହିଦେଲ କି?
ନାଇଁ ନାଇଁ ନାଇଁ।
ଓହୋ।
ହଁ ଛୋଟୁ, କେମିତି ଅଛ?
କଣ ବା ବାହାରିଲ, ଡାକିଲନି, କିଛି ନାହିଁ, କିଛି ବି ନାହିଁ।
କ'ଣ କରିବା, ହଠାତ୍ ହଠାତ୍।
କୁସା ମିଶା ଦେଲ ନାହିଁ।
କୁସା ମିଶା କହିଲେ ତମେ କୁସା ମିଶା କ'ଣ ଏଇଠି ଅଛ ଯେ କୁସା ମିଶା ଖାଇବ? ମୋ ଭଳି ବାହା ହୁଅ, ଖୁସିରେ ରହିବ।
ମିଛ ବାହାଘର ତମର।
ମାନେ?
ପଢେଇକି ଶାଶି କି ନାଇଁ ସିଂ?
ହଁ ପରା।
ଏବେ କି ଶାଶି?
ଶ୍ୱଶୁର ଘରେ।
ଏବେ ଶ୍ୱଶୁର ଘରେ।
ଜାମା ତ।
ଏବେ ଜାମାରି ତ।
ଜାମାରି ତ।
ଜାମା ତାରି ଏବେ।
ଜାମାତାରି ଜାମାରି ତ।
ଏବେ ତାରି।
କହିଲି ପରା, ଜାମାତାରି ଜାମାରି ତ।
ଆନାରେ ಅಂತಾರೆ ପଞ୍ଚାୟତ ନାର।
ପଞ୍ଚାୟତ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଝିଆରୀ, ସେ ବି ପୁରା ଫୋନ୍ କରିଥିଲା ମୋତେ ଭିଡ଼ିଓ କଲ୍, ବାହା ହେଲୁ କି ବୋଲି। ତ ଦେଖିବା ସେ କ'ଣ କହୁଛି। ହ୍ୟାଲୋ, ନମସ୍ତେ।
ଏବେ ସାଙ୍ଗେ ବଳି ହେଇକି ଆକ୍ଟିଂ ମତ କର।
କ'ଣ ସାଙ୍ଗେ?
ଆଉ ମୁଁ କାହ୍ନାକୁ କଥା ହଉଥିଲି। ଏବେ ପୁରା ରଖିଛି ଜଷ୍ଟ।
କାଇଁ?
ଏଟା
ନାଇଁ, ମତେ ବିଲିଭ ହଉନି ହେଲା ନା।
ଏଟା ଏବେ ବଳିଲା ପରି ଲାଗୁଛି। ଏଇଟା ସକାଳ ବଳିବାର କେମିତି ହବ? ଏଇଟା ମଝିରେ ଛାଡ଼ିଛି ଇଆଡ଼େ, ଆଉ ଏବେ ବଳିବାର କେମିତି ହବ?
ନାଇଁ, ତମେ ସୁଟ୍ ଫୁଟ୍ କରି ଯାଇଥିବ ଆଉ କଣ।
ଆଉ ଏତିକି ଯଦି ସୁଟ୍ରେ ତମର ବିଶ୍ୱାସ କହିଲେ କାହିଁ ମତେ ପଚାରୁଛ? ଆ ଯଦି ସୁଟ୍କୁ ହିଁ ବିଶ୍ୱାସ କରୁଛ ତ ସୁଟ୍ ହେଇଥିବ। ଆଉ ଭିଡ଼ିଓ କଲ୍ କର। ହଁ, ଶୀତ ହଉନି? ସେଥିପାଇଁ ଏଇ ଗେଟଅପ୍ ଭଲ ନା? କୋଉଠି ଅଛ? କୋଉଠି ଅଛ ତମେ? ଆମ ଘରେ।
ନାଇଁ, ତମେ କଣ ମିଛ କହୁଛ?
ଶୋଇଛନ୍ତି।
ଭଲ।
ହଠାତ୍ ଏମିତି ଲୁକ୍ ଦେଖିକି ଛାନିଆ ଲାଗିଲା, ମାନେ ଟିକେ କେମିତି ଗୋଟେ ଫିଲ୍ ହୁଏନି କି?
ମାନେ ପୁରା ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ, ସାଜୁଛି।
ଭଲ ମାନୁଛି। ବେଶୀ ଟିକେ ସିନ୍ଦୁର ଲଗେଇ ଦଉଛି ନା?
ହଁ।
ବେଶୀ ଟିକେ ସିନ୍ଦୁର ଲଗେଇ ଦଉଛି।
ଏତିକି ଜଷ୍ଟ ଲଗାଉନ ଏତିକି।
ଏଇଠୁ ଏତିକି?
ହଁ।
ହଁ, ମୋ ସ୍ୱାମୀର ଆୟୁଷ ବେଶୀ ଯିବ ନା। ଆଉ ତମେ ଆଉ ମନା କଲ, କିଏ କିଏ ଏଇଠୁ ଏମିତି ଲଗାଉଛନ୍ତି ଦେଖୁଛ ନା ନାଇଁ? ମୁଁ ଟିକେ ସେଇ କାଟାଗୋରୀର ଝିଅ।
ଠିକ ଠିକ।
ହୁଁ।
ମା କହୁଥିଲେ ଦିଦିକୁ କିଏ ଗୋଟେ ମାମୁଁ ମାନେ ଦେଖି ଆଇଛନ୍ତି କହିକି ମିଠା ବାଣ୍ଟି ଆଇଥିଲା ମମି ବଲ।
ତାଙ୍କ ହିଁ।
ତାଙ୍କ ଘରେ ଅଛ?
ସମସ୍ତେ ସେମିତି। ସିବଲୁ ବି ମେସେଜ କରିଥିଲା। ଏମିତି ହେଇନଥିବ। ସମସ୍ତେ ଘନ ଘନ କଲ୍ ଆସିଲା, ତମେ ରିଲ୍ସ ପାଇଁ କରିଛ, ତମେ ବାହା ହେଲ କି? ଇନଷ୍ଟାରେ ସବୁ କେତେ କଶ୍ଚିନ୍ ଉପରେ କଶ୍ଚିନ୍, କଶ୍ଚିନ୍ ଉପରେ କଶ୍ଚିନ୍। କେବେ ହେଲେ ଗୋଟେ ଭିଡ଼ିଓ କରିକି ଛାଡ଼ିବି।
ଆଉ ଏମିତି ଭାବୁଛି, ମୁଁ ଏବେ ଭାବୁଛି କଣ କହିକି, ମୁଁ ଗାଁରେ ଗଲେ କାହା ସହିତ ମିଶିବି ମୋର?
କାହା ସହିତ ମିଶିବ?
ଯାଇ କଥା ହେବି। ଆଉ ତ ଘରେ ଘରେ ଥିବେ ନା, ମୁଁ କାହା ଘରେ ଯାଇ କଥା ହେବି?
ଏ କାନ୍ଦ ଟିକେ କାନ୍ଦ।
ନାଇଁ, ମୋ ଦେହରେ ହଜମ ହଉନି। ନାଇଁ ତ ମିଛ କହୁଛି କୁହ।
କଣ ମିଛ? ଦେଖୁଛ ନା ନାଇଁ? ଏତେ ବଡ଼ ବଡ଼ ଗୋଟେ ଦେବେ ପାଉଁଜି ମୋ ପାଦକୁ।
ମୁଁ ଆସିଲି ଭାଇ।
କଣ?
ମତେ ଲୁହ ସବୁ କେମିତି ଗୋଟେ ଲାଗୁଛି ଅଜବ।
ଲୁହ ଆସୁଛି ପଳେଇଲା କହିକି?
ହଁ। ନାଇଁ, କେମିତି ଗୋଟେ ଲାଗୁଛି।
ଓ କାନ୍ଦୁଛି। ଓ, ମୁଁ ବାହାଘର ଦିନ କାନ୍ଦିବୁ। ଆମ କରିସ୍ମା ହେଲେ ପ୍ରାଙ୍କ ହେଇଯାଇଛି। ସତ ଭାବୁଛି, କାନ୍ଦୁଛି କାନ୍ଦୁଛି। ଏଇଟା ପ୍ରାଙ୍କ।
ମାରିବି ଜାଣିଛ ନା?
ସି, ମୋ ବାହାଘର ଦିନ ବେଶୀ କାନ୍ଦିବ ନା? ଆଁ?
ନାଇଁ, ମୁଁ କାନ୍ଦିନି ଆଉ, ଆଜି ସରେଇଲି ମୁଁ ପ୍ରାଙ୍କ କରିଲ।
ଆଉ କାନ୍ଦିବନି ସତରେ?
ଆଉ
ଭଲ, ସେଦିନ ନାଚିବ ଭଲ ହେଲା ଏବେଠାରୁ କାନ୍ଦିଲ। ଏ ସମସ୍ତେ ପୁରା ପ୍ରାଙ୍କରେ ଫସି ଯାଇଛନ୍ତି। ଭିଡ଼ିଓ ସୁଟ୍ ଗୋଟେ ଚାଲିଥିଲା, ଆଜି ସରିଲା।
ସରିଲା।
ତ ଗାଇସ୍, ଯେହେତୁ ମୋ ଇନଷ୍ଟାରେ ଗୋଟେ ସିନ୍ଦୁର ଲଗେଇକି ରିଲ୍ସ ପୋଷ୍ଟ କରିଛି, ତ ସମସ୍ତେ ପୁରା ଛାନିଆ ବାନିଆରେ "ଗୁଡ଼ିଆ ଦିଦି ବାହା ହେଲ, ବାହା ହେଲ" କହିକି ମେସେଜ୍ କରୁଛନ୍ତି। ଆଉ ସମସ୍ତେ ମୋ ଜିଜୁ ସମସ୍ତେ ମେସେଜ୍ କରୁଛନ୍ତି। ଦେଖିପାରୁଥିବେ କିଏ ହାପି ମ୍ୟାରେଜ୍ ଲାଇଫ୍, କିଏ କ'ଣ ମେସେଜ୍ କରୁଛନ୍ତି। ଦେଖିବା, ସିନ୍ କରିବା।
ଆମ ଜିଜୁ ଖାଲି ଲେଖିଛନ୍ତି ଆଉ ରକି ଭାଇ ଲେଖିଛନ୍ତି "happy marriage life, thank you" କହୁଛି ମୋତେ। ହଁ,
ଇଏ ହେଲା ତୁଷାର ଭାଇ, ମ୍ୟାରେଜ୍ କଲ ନା କ'ଣ ହେ? ମୁଁ ଲେଖିଥିଲି ହଁ, ପ୍ରାଙ୍କ ଆଉ। ତାପରେ ଗୋଟେ ବାବୁ, thank you ବାବୁ। ହଁ ବାବୁ, thank you କହୁଛି। ଆଉ ତ ମୋ ଭାଇ ପୁରା ମେସେଜ୍ କରିଥିଲେ, ଇଏ କ'ଣ ଏଇ ଷ୍ଟାଟସ୍ ଦେଖିକି। ମୁଁ ତ ଡରିକି ସାଙ୍ଗେ ସାଙ୍ଗେ ସୁଟ୍ ଚାଲିଛି କହିକି ଭିଡ଼ିଓ ପଠେଇଦେଲି। ଆଉ ଦେଖିପାରୁଥିବେ ପ୍ରାକ୍ଟିସ୍। ତାପରେ ଭାଇ କୋଉଠି ଅଛ, କେତେ କ'ଣ ସବୁ ପଚାରିଲେ। ମୁଁ ତ ପୁରା ଡରି ଯାଇଥିଲି, ଆଉ ମୋତେ ଗାଳି କରିବେ ନା କ'ଣ ବାହା ହେଲୁ ଭାବିକି। ହଉ ଛାଡ଼ ଭାଇଙ୍କର। ତାପରେ ବିୟୁଟି ତ ପୁରାପୁରି, ଆଉ ଯେତିକି ବି ବିୟୁଟିର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଡ଼ିଆ ଦିଦି, ଗୁଡ଼ିଆ ଦିଦି ବାହା ହେଲା ନା କ'ଣ ସତରେ? ଜଣେ ଲେଖିଛି ସତରେ ବାହା ହେଲା କି ଇଏ, ଆଉ ଜଣେ ଲେଖିଛି ମ୍ୟାରେଜ୍ କେବେ କଲା ବେ? ତାପରେ ଖୁସି ଲେଖି କାହାକୁ ଲୋ? ତାପରେ ଆଉ ଜଣେ ଲେଖିଛନ୍ତି ଲାଡଲି ବେବ ମ୍ୟାରେଜ୍ କଲେ କି ଲୋ? ସେଇଟା ମୋ ଭଉଣୀ ନନ୍ଦୁ, ଇଏ ସରିତା ସିଷ୍ଟର, ମ୍ୟାରେଜ୍ କଲେ କି ଲୋ? ତାପରେ ଲେଖିଛନ୍ତି ସ୍ନେହା, ମ୍ୟାରେଜ୍ କରିଲେ କି ଦିଦି? ତାପରେ ଅଜିତ ଭାଇ, କୁଆଡ଼େ ମ୍ୟାରେଜ୍ କଲା? ଆଉ ମିକି, ଆମ ଦିଦି ମ୍ୟାରେଜ୍ କଲା କି? କେତେ ସାରା, oh my God, ସମସ୍ତଙ୍କୁ ପ୍ରାଙ୍କ କରିଦେଇଛି, କେମିତି ଲାଗୁଛି? ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ତ ଏଇଟା ନିଜର ବି ଦେଖିପାରିବେ। ଓକେ, ଆଉ ଗେଲି ଦିଦି, ହଁ, କ'ଣ ମ୍ୟାରେଜ୍ ହେଇଗଲୁ ନା କ'ଣ? ହଁ, ଲେଖିଦେଲି। ମ୍ୟାରେଜ୍ କଲ କି ଦି? ଷ୍ଟାଟସ୍ ଭିଡ଼ିଓ, ମ୍ୟାରେଜ୍ କଲ କି? ହଁ। ସରି, ସମସ୍ତଙ୍କୁ ପ୍ରାଙ୍କ କରିଦେଇଛି। ତାପରେ ସିଦ୍ଧାନ୍ତ ଆମର ଭାଇ, ଏଇଟା ଷ୍ଟାଟସ୍ ଦେଖି କୁଆଡ଼େ ଭାଗିଲୁ? ତାପରେ ମୁଁ ହସିଲି, ଅଣ୍ଡା ଖାଇବୁ କହି ଦେଖି ଛାଡ଼ିଛି, କାହିଁକିନା ମୁଁ ଭେଜ୍, ସେ ମୋତେ ଅଣ୍ଡା କହି କହି ଚିଡ଼ଉଛି। ତାପରେ ମୁଁ କହିଲି କାହାକୁ କହିବୁନି। କ'ଣ ପାଇଁ ଲୋ? କହିଲେ ସିନା ଛେଳି ଆଣିବାକୁ ଆସିବୁ। ସତ ଝୁଟି ଚାଲ ସିଆଡ଼େ, ଏମିତି ବୋଲି। ତାପରେ ଆଉ ଗୋଟେ ଭଉଣୀ, କ'ଣ ଦିଦି ସତରେ ମ୍ୟାରେଜ୍ କରିଲ କି? I hate you ଦିଦି, ମୋତେ କହିଲନି। ହଁ ପରା। ଆଉ ଦେଖିବା କାହାର କ'ଣ ରିପ୍ଲାଏ ଆସୁଛି। ମୋ ଭାଇ ଜଣେ କାଲି ମେସେଜ୍ କରିଥିଲେ, ବଟ୍ ଡିଲିଟ୍ କରିଛନ୍ତି। ତାପରେ ଆମର ପୁତ୍ରା, ହାପି ମ୍ୟାରେଜ୍ ଲାଇଫ୍ ମାଉସୀ, ଅଚାନକ।
ହଉ ଦେଖିବା। ତାପରେ ମୋର ରଚନା ବୋଲି ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ତାକୁ ଫୋନ୍ କରିବା। ତାର ବି ରେସ୍ପନ୍ସ କରିନି, କାହିଁକିନା ସୁଟ୍ରେ ମୁଁ ପୁରା ହାଲିଆ ହେଇଥିଲି ଆଉ ମୁଣ୍ଡ ବଥଉଥିଲା। ତ ତାକୁ କଲ୍ କରିବା, ସେ କ'ଣ କହୁଛି। ରିସିଭ୍ କଲା, ରିସିଭ୍ କଲା। ହଁ, ହ୍ୟାଲୋ ରଚନା।
ହଁ।
କେମିତି ଅଛୁ?
ଭଲ ଅଛି। କଣ ମ୍ୟାରେଜ କଲୁ କହିକି?
କିଏ କହିଲା?
ମିଛ କହୁଛି, ଟିକେ ରିସିଭ କରେ ତ।
ହଁ, କଲ୍ କରୁନୁ, କରେ।
ରିଏଲି?
ହଁ।
ସତରେ ମୁଁ ବିଲିଭ୍ କରିପାରୁନି।
ମୋ ହଜବେଣ୍ଡକୁ ଦେଖିବୁ?
ଦେଖା।
ଆସନ୍ତୁ ଟିକେ, ମୋର ଜଣେ ସାଙ୍ଗ ଦେଖିବେ ପୁଣି।
ସତରେ ବାହା ହେଲୁ ବୋଲି କହୁଛନ୍ତି।
ହାଇ ଟିକେ କରିଦିଅ।
ହାଏ।
ଜାଣିଛୁ, ଦେଖାଯାଉନି।
ଏଟା ତମ ସାଙ୍ଗ କିଏ ଏଟା?
ମୋ ସ୍କୁଲ
ଭଲ ଦେଖାଗଲାନି।
ଦେଖାଗଲାନି।
ଦେଖିଲୁ?
ଭଲ ଟିକେ ଠିଆ ହୁଅ ଦି ଜଣ।
ଓ, ଭଲରେ ଠିଆ ହବୁ, ଦେଖେ।
ହଁ କି?
ମିଛ ଭାବୁଛୁ?
ନା, ମୁଁ ବିଲିଭ କରିପାରୁନି।
ହଉ ଧନ, ରଖୁଛି ଆଁ, ମୁଁ ପରେ କଥା ହେବି।
ନାଇଁ, ତୁ ମତେ ସତ କହ।
ଦେଖୁଛୁ, କାଲିଠୁ ହିଁ ମିଠା। ହଉ ରହିଯା, ମୁଁ ପରେ କଲ୍ କରୁଛି।
ହଁ।
ଇଏ ବି ପ୍ରାଙ୍କ ହେଲା, ସମସ୍ତେ ପ୍ରାଙ୍କ। ହଉ ଗାଇସ୍, ଚାଲିଲି। ଆଉ କିଏ କିଏ ପ୍ରାଙ୍କ ହଉଛନ୍ତି ମୁଁ ତାଙ୍କର ବି ଦେଖେଇଦେବି। ଓକେ, ଟାଟା। ଏବେ ଆମର ସୁଟ୍ ଅଛି ତ ଆମେ ଚାଲିଲୁ।